ଗୋଟେ ମଜା କାହାଣୀ ଶୁନଉଛେଁ, ଯେନ୍ଟାକି ମୁର୍ଖ ଗଧର। ଥରେ ଗୋଟେ ଏନ୍ତା ଜଙ୍ଗଲରେ ସବୁ ପଶୁମାନେ ଥିସନ୍, ପଶୁ ପକ୍ଷୀ ସବୁ ଗୋଟେ ଗୋଟେ ଜାଗାରେ ଗଦା ହେସନ୍। ଆଉ ସବୁ ଲୋକ୍ ଗୋଟେ ଗୋଟେ ଟପିକ୍ରେ ଗୋଟେ କଥା ହେସନ୍, ଇ ଜିନିଷଟା ଏନ୍ତା ହେବାର୍ ଅଛେ, ଆମେ ଏନ୍ତା ଖାନା ଖାଏମୁ ବୋଲିକରି। ସବୁ ଲୋକ୍ ମଜା ମସ୍ତି ବହୁତ ହସ୍ସନ୍, ଖୁବ୍ ଖିଲଖିଲେଇ କରି ହସ୍ସନ୍। ବାକି ଗଧ ଗୋଟେ ଏନ୍ତା ଥିସି ଯେ ସେ ନାଇଁ ହସେ, ଚୁପ୍ ପଡ଼ିଥିସି। ସବୁ ପଶୁ ପକ୍ଷୀ ବେଡ଼ା ହେଇଯାଏସନ୍, ଏତେ ଆମେ ମଜା ମସ୍ତି କରୁଛୁଁ, ବାକି ଗଧ ନାଇଁ ହସ୍ବା, କିଛି କଥାରେ ବି ନାଇଁ ହସ୍ବା ବୋଲିକରି। ତାପରେ ସଭା ସର୍ସି, ଯେନ୍ ବୈଠକ ଯେନ୍ ବସିଥିସନ୍, ଯେନ୍ ଡିସ୍କସନ୍ ଯେନ୍ ଚାଲୁଥିସି, ସେ ଟାଇମ୍ନେ ସରିଲା ପରେ ନେକ୍ସଟ ଦିନ ଗଧ ହସୁଥିସି, ଏକଲା ଜଙ୍ଗଲରେ ହସୁଥିସି, ଖିଲଖିଲେଇ କରି ହସୁଥିସି। ତାପରେ ସବୁ ପଶୁ ପକ୍ଷୀ ସବୁ ଏକଲା ଯେନ୍ ମାନେ ଇଆଡ଼େ ସିଆଡ଼େ ଯାଇଥିସନ୍, ସବୁ ଗଦା ହେସନ୍ ଗୋଟେ ଜାଗାରେ, କାଁ ହେଲା ଇଏ ହସୁଛେ ଏକଲା। ତାପରେ ଆଏସନ୍ ସବୁ ଆରୁ ଗଧକେ ପଚରାସନ୍, କାଁ ହେଲା ହସୁଛୁ ବୋଲିକରି। ତ ସେ ଗଧ ଗୋଟେ ଏନ୍ତା ଥିସି ଯେ ସେ ଏନ୍ତା ବୋଲସି, ମୁଇଁ ପରେ ବୁଝଲି, କାଲି ଯେନ୍ ଟପିକ୍ରେ ଯେନ୍ କଥାବାର୍ତ୍ତା ଆମେ ହଉଥିଲୁ, ମୁଇଁ ଏବେ ବୁଝଲି ଆରେ ସେଟା ହସୁଛେ ବୋଲସି। ତ ଏଇ ଛୋଟିଆ କାହାଣୀନୁ ଆମେ ଜାନ୍ମା ଯେ ସବୁବେଲେ ଠିକ୍ ଟାଇମ୍ରେ ଆମେ ଠିକ୍ ରିଆକ୍ଟ କଲେ ଆଗା କାମ ଦେବା। ପରେ ଆମେ ଯେତେ ରିଆକ୍ଟ କରୁ କି ପରେ ଯେତେ ହସୁ କି ଯେତେ ଜାଣା କଲେ କିଛି କାମ ନାଇଁ କରେ। ତ ଚେଷ୍ଟା କର, ଯେନ୍ ଜାଗାରେ ଯେନ୍ତା ବ୍ୟବହାର ଦେବାର ଅଛେ କି ଯେନ୍ତା ରିଆକ୍ଟ କରବାର ଅଛେ, ଏନ୍ତା ଏକା କର୍ମା।